ପଡ଼ିଲା ସୋସିଆଲ ମିଡିଆ ନିଶା। ପୁରା ନାମ ନେଇଗଲେ ମହିଳା। ୟୁଟ୍ୟୁବରେ ଦେଖାଉଥିଲେ ପୁଳା ପୁଳା ସୁନା। ଗୋଟିଏ ରାତିରେ ଘରକୁ ଖାଲି କରିଦେଲେ ଚୋର। ୟୁଟ୍ୟୁବରେ ଭିଡ଼ିଓ କରୁଥିଲେ, ପୁଳା ପୁଳା ସୁନାକୁ ଦେଖାଇ ଭ୍ୟୁଜ୍ ନେଉଥିଲେ। ଘରର କୋଣ ଅନୁକୋଣ ସୁନା ଟଙ୍କାର ଲମ୍ବା ତାଲିକା ଦେଖାଇ ୟୁଟ୍ୟୁବରେ ଫେମସ୍ ହେଉଥିଲେ ମ୍ୟାଡ଼ାମ। ନିଜ ସୁନା ଟଙ୍କା ସମ୍ପତ୍ତିକୁ ନେଇ ଗର୍ବ ବି କରୁଥିଲେ। ସୋସିଆଲ ମିଡିଆରେ ଭିଡ଼ିଓ କରି ଛାଡୁଥିଲେ।
जलेबी वाले, प्लीज दूर रहना मेरी वीडियो से।
ହେଲେ କିଏ ଜାଣିଥିଲା ମ୍ୟାଡାମକୁ ଏମିତି ପାନେ ଦେଇଦେବେ ଚୋର। ଗୋଟିଏ ରାତିରେ ସବୁ ସୁନା ଗହଣାକୁ ପୋଛି ନେଇଗଲେ ଚୋର। ଏମିତିକି ଘରେ ରଖାଯାଇଥିବା ଏନର୍ଜି ଡ୍ରିଙ୍କ ପେଟିକୁ ବି ଉଠାଇ ନେଇଯାଇଛନ୍ତି। ଦେଖନ୍ତୁ ଥରେ ଏଇ ଦୁଇଟି ଦୃଶ୍ୟକୁ। ଗୋଟେ ପଟେ ଗଦା ଗଦା ସୁନା, ଅନ୍ୟପଟେ ଘରେ ଖାଁ ଖାଁ। ୟୁଟ୍ୟୁବରେ ମ୍ୟାଡାମ ଛାଡ଼ିଥିବା ଭିଡ଼ିଓକୁ ଦେଖି ଚୋର ରଚିଥିଲେ ପ୍ଲାନ୍। ଆଉ ମୌକା ଦେଖି ମ୍ୟାଡାମଙ୍କ ଘରେ କଳାକନା ବୁଲେଇ ଦେଇଛନ୍ତି। ଏ ହେଉଛନ୍ତି ପ୍ରସିଦ୍ଧ ୟୁଟ୍ୟୁବର ରଚନା ଗୁର୍ଜର। ମଧ୍ୟପ୍ରଦେଶ ଶିବପୁରୀ ଜିଲ୍ଲା ମୋହିନୀ ଗାଁର ରଚନା ଜୁନ୍ 8 ତାରିଖରେ ନିଜ ଘରେ ଶୋଇଥିବା ବେଳେ କିଛି ଚୋର ରାତି 2ଟାରେ ତାଙ୍କ ଘରର କାନ୍ଥ ଡେଇଁ ଘର ଭିତରକୁ ପ୍ରବେଶ କରିଥିଲେ। କାଳେ ସିସିଟିଭିରେ ତାଙ୍କ ମୁହଁ ଦେଖାଯିବ, ସେଥିପାଇଁ ଚୋର କ୍ୟାମେରାକୁ ବାଡ଼ିରେ ବୁଲେଇ ଦେଇଥିଲେ। ଘରେ ଶୋଇଥିବା ରଚନା ଏବଂ ତାଙ୍କର ପରିବାରକୁ ବାହାରୁ କବାଟ ଦେଇ ଆରାମସେ ସୁନା ଗହଣା ଲୁଟିଥିଲେ ଚୋର। ପାଖାପାଖି 10 ଲକ୍ଷ ଟଙ୍କାର ସୁନା ସାଙ୍ଗକୁ ଏକ ଏନର୍ଜି ଡ୍ରିଙ୍କ ପେଟି ବି ଚୋରି କରି ନେଇଯାଇଛନ୍ତି। ଯେତେବେଳେ ଭୋରୁ ରଚନା ଉଠିକି ଦେଖନ୍ତି ତ ତାଙ୍କ କବାଟ ବାହାରୁ ପଟୁ ଦିଆଯାଇଛି। ଆଉ ତାପରେ ଘରେ ଦେଖିଲା ବେଳକୁ ଆଉ ସୁନା ଅଛି ନା ସମ୍ପତ୍ତି ଅଛି, ସର୍ବସ୍ୱ ଲୁଟି ନେଇଛନ୍ତି ଚୋର। ଯାହାକୁ ନେଇ ରଚନା ନିକଟସ୍ଥ ପୋଲିସ ଥାନାରେ କେସ୍ କରି ଶୀଘ୍ର ଚୋରଙ୍କୁ ଧରିବା ପାଇଁ କହିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଖୁବ୍ ଜଲ୍ଦି ଚୋରଙ୍କୁ ଧରିବା ନେଇ କହିଛି ପୋଲିସ। ଅନ୍ୟପଟେ ସୋସିଆଲ ମିଡିଆରେ ଏ ଖବର ଭାଇରାଲ ହେବା ପରେ ଏବେ ରଚନାକୁ ନେଇ ବିଭିନ୍ନ କମେଣ୍ଟ ଦେଇଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଚୋରକୁ ଚୋରି କରିବାକୁ ବାଟ ନିଜେ ବତାଉଛ କହି କିଏ କମେଣ୍ଟ କରିଥିବା, ଆଉ କିଏ ଏଥର ଆଉ ଅଛି ଯେ ସୁନା ଭିଡ଼ିଓ କରି ଦେଖେଇବ ବୋଲି କମେଣ୍ଟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।